ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଘାଟ ପାଖରେ। ଏଇଟା ହେଇଛି ସେଇ ଘାଟ। ଏଇ ଦେଖନ୍ତୁ କେତେ ସୁନ୍ଦର ଘାଟର ଦୃଶ୍ୟ। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 11ଟା। ବର୍ତ୍ତମାନ 11ଟା ବାଜିଲାଣି। ବର୍ତ୍ତମାନ ଏଇଠୁ ଯଦି ଘାଟରୁ ଆପଣ ଗାଧେଇକି ଯିବେ, ତାହେଲେ ଆପଣଙ୍କୁ ଲାଗିଯିବ, ଲାଇନ୍ ଦେଇକି ଆପଣ ଯଦି ଯିବେ, ଠାକୁର ଦର୍ଶନ ଯଦି କରିବେ, ତାହେଲେ ମୋତେ ଲାଗୁଛି ଏଇଠି ଲାଗିଯିବ 4-5 ଘଣ୍ଟା ଲାଗିଯିବ ନିଶ୍ଚିତ। କାହିଁକିନା ଯେଉଁଭଳି ଭାବରେ 2 କିଲୋମିଟର ଲୋକମାନେ ଛିଡ଼ା ହେଇଛନ୍ତି, ପ୍ରପର 2 କିଲୋମିଟର ଲୋକମାନେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି ସିଡ଼ି ପାହାଚ। ଦେଖନ୍ତୁ, ଏଇଟା ଲୋକମାନେ ଓହ୍ଲେଇକି ଯାଉଛନ୍ତି। ଏଇଟା ହେଉଛି ସିଡ଼ି ପାହାଚ, ଘାଟର ପାହାଚ।
सभी श्रद्धालुओं से अनुरोध है, गहरे जल में जाकर स्नान न करें।
ଇଏ ହେଉଛି ଏଠିକାର ଯେଉଁ ବନାରସ କା ଯେଉଁ ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ, କେତେ ଲୋକ।
अपने कीमती सामान सुरक्षा स्वयं करें। चोर, उचक्का, पॉकेटमारों, जेब कतरों से सावधान रहिए।
ତାପରେ ଏଇପଟେ ଦେଖନ୍ତୁ, ଏଇଠି ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି ସବୁ ଏ ମାଉସୀ ଜଣକ ବିକୁଛନ୍ତି ସବୁ।
कोई यात्री गहरे जल में जाकर स्नान नहीं करेगा। अपने सामानों की सुरक्षा स्वयं करिए। चोर, उचक्कों, जेब कतरों, पॉकेट मारों से सावधान रहिए।
ଭାଇ, ଏଠି ଆପଣ ଦେଖିପାରୁଥିବେ ମାଇକ୍ରେ ଆଲାଉନ୍ସ ହେଉଛି ଯେ ପକେଟ୍ ମାର ଏଠି ହେଉଛି, ଆପଣ ସାବଧାନ ରହିବେ। ତ ମୁଁ ଦେଖିଲି ଏଠି ପକେଟ୍ ମାର ସତରେ ହେଉଛି। ପକେଟ୍ ମାରଟା ଫାଇନାଲ ଏଠି ପକେଟ୍ ମାରଟି ହେଉଛି। ତେଣୁକରି ଏଠି ପକେଟ୍ ମାରରୁ ବଞ୍ଚିବା ପାଇଁ କେବଳ ସାବଧାନ ହିଁ ରହିବାକୁ ପଡ଼ିବ। ପକେଟ୍ ମାରରୁ ବଞ୍ଚିବା ପାଇଁ ହେଲେ ସାବଧାନରେ ରହିବାକୁ ପଡ଼ିବ। ବର୍ତ୍ତମାନ କୁଆଡ଼େ ଯିବି ମୁଁ କିଛି ଜାଣିପାରୁନି, କାହିଁକିନା ଏତେ ଭିଡ଼ ଅଛି ଏ ଜାଗାଟି। ମୁଁ କୁଆଡ଼େ ଯିବି, କେଉଁଠି ଟିକେ ବସିବି, ସେଇଟା ବି ମୁଁ ଭାବିପାରୁନି। କେଉଁଠି ଟିକେ ବସିବି। ଟିକେ ଏଇଠି ଫାଙ୍କା ଫାଙ୍କା ଜଣାପଡ଼ୁଛି, ତ ଦେଖି ଏବେ ଯିବା ଘାଟ ପାଖାପାଖି। ଏବେ ଟିକେ ଯିବା, କେଉଁଠି ଟିକେ ଫାଙ୍କା ପାଇଲେ ସେଇଠି ଟିକେ ଯାଇକି ଟିକେ ବସିବା 5 ମିନିଟ୍, କାହିଁକିନା ଚାଲି ଚାଲି ଗୋଡ଼ ହାତ ବଥା ହେଇଗଲାଣି। 4 ଦିନ ହେଲା ତ ଖାଲି ଚଲା ହେଉଛି। ତ ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘାଟର ଦୃଶ୍ୟ କେମିତି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ କାଶୀ ବିଶ୍ୱନାଥଙ୍କର ଜାଗା ଯେଉଁଠିକି ଓ ପତା ନାହିଁ ଭैया, ସରି। ତ ଯେଉଁ ଘାଟରେ କି ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି ତଥା ସେମାନେ ବୋଟ୍ରେ ବୋଟିଂ କରିବାର ବି ମଜା ନେଉଛନ୍ତି। ଏଇପଟେ ଦେଖନ୍ତୁ, ଏଇଠି ଏଇ ବୋଟ୍ ସବୁ ଛିଡ଼ା ହେଇଛି। ଏଇ ବର୍ତ୍ତମାନ ଏଇ ଗୋଟେ ବୋଟ୍ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଏଇ ବୋଟ୍ଟି ବର୍ତ୍ତମାନ ବୋଧେ ଯିବ, ଲୋକ ବସିଲେଣି। ତ ଆମେ ବି ବୋଟିଂର ମଜା ନେବା। କେତେ କ'ଣ କହୁଛନ୍ତି, ବର୍ତ୍ତମାନ ଯିବା ସେଠିକି, କ'ଣ ତାର ଅଛି ତାଙ୍କର। ତ ଏଇଠି ଦେଖନ୍ତୁ, ଏଇଠି ଅଛି ହନୁମାନଜୀଙ୍କର ମନ୍ଦିର। ତ ବର୍ତ୍ତମାନ ଆଗକୁ ଯିବା। ଆଗକୁ ଏଇଠି ଦେଖୁଥିବେ, ଏଇଠି ହେଉଛି ଚେଞ୍ଜିଂ ରୁମ୍। ସମସ୍ତେ ଏଠି ଗାଧୁଆ ପାଧୁଆ କରୁଛନ୍ତି ଏବଂ ଏଠି ଚେଞ୍ଜ ମଧ୍ୟ କରୁଛନ୍ତି। ତାପରେ ସେଠାରେ ଏଇ ଦେଖନ୍ତୁ କେମିତି ବୋଟ୍ ସବୁ ଲାଗିଛି। ବୋଟ୍ ବୋଧେ ଏବେ ଯିବ କି କ'ଣ, ତ ବର୍ତ୍ତମାନ ପଚାରିବା। भैया, बोट जाएगा? अभी जाएगा? ये कितने का है जी? दो दो। भैया, कितना का चार्ज कितना है बोट का? 100 में। कितना सर जी, कितना दूर घुमाएंगे?
आधा घंटा घुमाएगा, 40 घाट घुमा के लेकर आएगा।
तो कब जाएगा, कब जाएगा?
अरे बैठिए ना, जाएगा 10-15 मिनट लगेगा।
जब फुल होगा यहाँ पे सब लोग आ जाएंगे तब जाएंगे, ऐसा। ठीक है। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଗଙ୍ଗା କୂଳ ବାରାଣସୀର ଘାଟ। ଏ ଦେଖନ୍ତୁ କେତେ ସୁନ୍ଦର ବୋଟିଂର ବ୍ୟବସ୍ଥା ଏଠି ଅଛି। ଲୋକମାନେ କେମିତି ବୋଟ୍ର ମଜା ନେଉଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ବୋଟିଂର ବ୍ୟବସ୍ଥା, କେତେ ସୁନ୍ଦର ଲୋକମାନେ ଏଠି ବୋଟ୍ର ମଜା ନେଉଛନ୍ତି। ତ ଆମେ ବି ମଧ୍ୟ ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋଟ୍ ଛିଡ଼ା ହେଇଛି। ଏଇ ବୋଟ୍ଟି କହୁଛନ୍ତି 100 ଟଙ୍କା ଲେଖାଏଁ, ଜଣ ଜଣକା 100 ଟଙ୍କା ଲେଖାଏଁ ନେବେ। ତ ବର୍ତ୍ତମାନ ଏଇ ବୋଟ୍ଟିରେ ଯିବା, ବସିବା ଏବଂ ବୁଲିବା, ଦେଖିବା କେମିତି କ'ଣ ଅଛି ବ୍ୟବସ୍ଥା। ଆ ଯାଅ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଡ଼ି। ତାପରେ ଦୂର ଦୂରକୁ ସେଇ ଆମେ ଯେଉଁଟା ଦେଖୁ ସବୁବେଳେ ଟିଭି ମାଧ୍ୟମରେ ଦେଖୁ କିମ୍ବା କୌଣସି ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁ, ଫେସବୁକ୍ରେ ଯେଉଁ ଭିଡ଼ିଓ ଦେଖୁ, ଇଏ ହେଉଛି ସେଇ ଘାଟ, ସେଇ ବାରାଣସୀ ଘାଟ, ଯେଉଁଠିକି ଲୋକ ଆପଣ ଏଠି ମାନେ ଗଣି ପାରିବେନି ଯେ କେତେ ଲୋକ ଏଠିକି ଆସିଛନ୍ତି, କେତେ ଲୋକ ଦର୍ଶନ କରୁଛନ୍ତି ଏବଂ ବୋଟ୍ର ମଧ୍ୟ ମଜା ନେଉଛନ୍ତି। ଏଇ ଦେଖନ୍ତୁ, ଏଇ ଗୋଟେ ବୋଟ୍ ଆସିକି ବର୍ତ୍ତମାନ ଲାଗିଯାଇଛି। ପାଖାପାଖି ବୋଟ୍ରେ ପାଖାପାଖି 50ରୁ 100 ଜଣ ଲୋକ ଏଇ ବର୍ତ୍ତମାନ ବୁଲିକି ଆସିଲେ। ଦେଖନ୍ତୁ, ପୁଣି ସେଠି ଆଉ ଗୋଟେ ବୋଟ୍ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ଏଇଠି ଗୋଟେ ବୋଟ୍ରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଏଇଠି ବର୍ତ୍ତମାନ ବସିଲି, ଗୋଟେ ବୋଟ୍ରେ ବର୍ତ୍ତମାନ ମୁଁ ବସୁଛି। ତ ଏଇଠୁ ଇଏ ବୋଟ୍ଟି 100 ଟଙ୍କା ନେବେ, ଜଣକା 100 ଟଙ୍କା ଚାର୍ଜ ଅଛି ତାଙ୍କର। ତ ଏଇଟା ହେଉଛି ଡବଲ, ମାନେ ତଳେ ବି ଲୋକ ବସୁଛନ୍ତି, ଉପରେ ବି ବସୁଛନ୍ତି। ବୋଟ୍ଟି ହେଉଛି ଦୁଇ ଥାକିଆ। ଏଇ ଦେଖନ୍ତୁ, ଗୋଟେ ବୋଟ୍ଟେ ଯାଉଛି। ଏ ଦେଖ, ବୋଟ୍ଟେ ଗୋଟେ ଯାଉଛନ୍ତି, ସେଇଭଳିଆ ଦୁଇ ଥାକିଆ ବୋଟ୍ଟେ ଅଛି। ତ କେମିତି ସେ ବୋଟ୍ଟି କେମିତି ଯାଉଛନ୍ତି ଦେଖିପାରୁଥିବେ। ତ ଫାଇନାଲି ମୁଁ ବର୍ତ୍ତମାନ ବସିଯାଇଛି ବୋଟ୍ରେ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ବୋଟ୍ର ଏଠି ଫାଇନାଲ ବୋଟ୍ରେ ବସିଯାଇଛି ଏବଂ ବୋଟ୍ଟି ବର୍ତ୍ତମାନ ଏଇ ଷ୍ଟାର୍ଟ ହେଲାଣି। ଏଇ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ବୋଟ୍ରେ ବସିଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ। ପାଖାପାଖି 100 ପାଖାପାଖି ଲୋକ ହେବେ। ଆଉ ଏଠି ଗୋଟେ ତଳେ ଗୋଟେ ଛୋଟ ବୋଟ୍ଟେ ଯାଉଛି, ସେଠି ମାଉସୀମାନେ ସବୁ ବସିଛନ୍ତି। ବୋଟ୍ ମଧ୍ୟରେ ବର୍ତ୍ତମାନ ସେମାନେ ବସିକି ହିଁ କୀର୍ତ୍ତନ ନାମ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି।
घाट इधर देखने का कि
ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ବୋଟ୍ଟି ବର୍ତ୍ତମାନ ଏଇ ଚାଲୁ ହେଇଗଲା। ଆମେ ବର୍ତ୍ତମାନ ଏ ଦେଖନ୍ତୁ କେମିତି ପାଣି କାଢ଼ିକି ବୋଟ୍ଟି ଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ମୋତେ ଗୋଟେ ଜ୍ୟାକେଟ୍ ଦେଇ ଦେଇଛନ୍ତି। ଜ୍ୟାକେଟ୍ଟାକୁ ମୁଁ ପିନ୍ଧି ପକେଇଛି, କାହିଁକିନା ସମସ୍ତେ ପ୍ରାୟ ଏଠି ଜ୍ୟାକେଟ୍ ପିନ୍ଧିଛନ୍ତି, ପିନ୍ଧିକି ବସିଛନ୍ତି ବୋଟ୍ରେ। ତ ମୁଁ ବି ମଧ୍ୟ ଖଣ୍ଡେ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଏଇଠି ପୁରା ମନ୍ଦିରଟିର ଯେଉଁ ଘାଟ ପାଖରେ ଥିବା ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ଦୃଶ୍ୟ ଦେଖିବାକୁ ମିଳୁଛି। ହଜାର ହଜାର ଲୋକ ଏଠାରେ ସକାଳୁ ଗାଧୁଆ ପାଧୁଆ କରୁଛନ୍ତି, ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ସ୍ନାନ କରିକି ସିଧା ଯାଉଛନ୍ତି ବାବା ବିଶ୍ୱନାଥଙ୍କ ଦର୍ଶନ କରିବାକୁ, ବିଶ୍ୱନାଥଙ୍କ ପାଖକୁ ଏବଂ ବାବାଙ୍କୁ ଦର୍ଶନ କରିବାକୁ।
अलग अलग घाट है,
कुर्सियाँ घुमाइए, घुमाइए, कुर्सियाँ घुमाइए।
सगळे घाट है, सगळे अलग अलग राजांनी बनवलेले।
जैकेट नीचे रख दीजिए। अरे आ रहा है। हाँ, लोग बाद आए तो दे दिए जैकेट चंदा उठाने आ रहे।
ବୋଟ୍ର ଯେଉଁ ଅଛି ମାନେ କଣ୍ଟ୍ରାକ୍ଟର, ସେ ପଇସା କଲେକ୍ସନ୍ କରୁଛନ୍ତି। ଦେଖନ୍ତୁ ଏଇ ତ ଆମକୁ କହିଲେ 100 ଲେଖେ ଜଣ ଜଣକା, ତ ଆମେ ମଧ୍ୟ 100 ଟଙ୍କା ଲେଖେ ଦେବି କହିଲି। ଆଉ ଏଇ ଦେଖନ୍ତୁ, ସେ ପଇସା କଲେକ୍ସନ୍ କରୁଛନ୍ତି 100 ଟଙ୍କା ଲେଖେ ଜଣ ଜଣକା।
भरपूर पेट पर नाश्ता।
और बनो सब।
ଏସବୁ ଯେଉଁ ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀ କୂଳେ କୂଳେ ସବୁ ଘର ଅଛି। କେଉଁଟା ହୋଟେଲ, କେଉଁଟା ହେଉଛି ରେଷ୍ଟୁରାଣ୍ଟ, କେଉଁଟା ହେଉଛି ରେଷ୍ଟ ହାଉସ୍, କେଉଁଟା ହେଉଛି କ୍ୟାଫେ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଏଇଠି ଜାଗା ଅଛି।
सगळे आएंगे ना।
ପାଖାପାଖି ମୁଁ ଯଦି ଦେଖିବି 10 କିଲୋମିଟର, 5 କିଲୋମିଟର, 10 କିଲୋମିଟର ନୁହେଁ, 5 କିଲୋମିଟର ଏରିଆ ପର୍ଯ୍ୟନ୍ତ ଏଠି ହେଉଛି ନଦୀ କୂଳେ କୂଳେ ସବୁ ଘାଟରେ ଲୋକମାନେ ସ୍ନାନ କରୁଛନ୍ତି ଏବଂ ବୋଟିଂର ମଧ୍ୟ ମଜା ନେଉଛନ୍ତି।
वहाँ जाओ।
ତ ଧୀରେ ଧୀରେ ଆଗକୁ ଯିବା, ଆଗର କେମିତି କ'ଣ ଅଛି ଆଗର ଘାଟ ଗୁଡ଼ିକୁ ମଧ୍ୟ ଦର୍ଶନ କରିବା। ଆଗକୁ ଯିବା ଧୀରେ ଧୀରେ।
ये
ଏ ଦେଖନ୍ତୁ ଆମ ପଛରେ ଛୋଟ ଛୋଟ ବୋଟ୍ କେମିତି,
एक बार टाइम के रखा था मम्मी, मम्मी
ପଛରେ ଦେଖନ୍ତୁ କେତେ ଛୋଟ ଛୋଟ କେମିତି ବୋଟ୍ ଗୁଡ଼ିକ ଆସିଛନ୍ତି।
अरे लिया आया देखो देखो ये बाबा देखो तो ये
ଏ ଆହୁରି ବି ସେଠି ଗୋଟେ ବୋଟ୍ ଚାଲିଛି।
देखो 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 रे।
ଦେର ଦେର ଏ ବୋଟ୍ ବାଲା ଭାଇ ମାଗିଲେଣି ପଇସା, କହୁଛି ଭାଇ ପଇସା ଦଉ। ଏଠି ଗୋଟେ ବୋଟ୍ରେ ହିଁ 2 ଜଣ ବସିକି ଯାଉଛନ୍ତି। ଦେଖନ୍ତୁ ଦୁଇଟା